ନମସ୍କାର, ମୁଁ ସମୀକ୍ଷା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଯେଉଁ ମ୍ୟାଚ୍ ଅଛି ଟି20 ୱାର୍ଲଡ କପ୍ର, ଯାହାକି ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯିବ, ତାହା ଗୋଟେ କର ବା ମର ପରିସ୍ଥିତି ରହିବ ଟିମ୍ ଇଣ୍ଡିଆ ପାଇଁ। ଭାରତ-ଜିମ୍ୱାୱେ ମୁକାବିଲା ଉଭୟ ଦଳ ପାଇଁ କର ବା ମର ସ୍ଥିତି, ହାରିଲେ ହେବେ ବିଦା। ଚିପକ ଷ୍ଟାଡିୟମରେ ଦେଖିବାକୁ ମିଳିବ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଆଜି ଯାହା ଜଣାପଡ଼ୁଛି ଯେ ରିଙ୍କୁ ସିଂ ଦଳରୁ ବାଦ ପଡ଼ିପାରନ୍ତି ଏବଂ ଚେନ୍ନାଇ ଚିପକରେ କାହାକୁ ଶୁଆଇବ, ବ୍ୟାଟିଂ ନା ବୋଲିଂ, ସେ ସମ୍ପର୍କରେ ଆଲୋଚନା କରିବା। ଯାହା ଟିମ୍ ଇଣ୍ଡିଆର ରହିଛି ଆଜି ସମ୍ଭାବ୍ୟ ଖେଳାଳି ତାଲିକା, ଯାହା ଇଶାନ କିଷାନ ଅଛନ୍ତି, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ ଦଳକୁ ଫେରିପାରନ୍ତି, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା। ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ହେବ ସୁପର 8 ମୁକାବିଲା। ଦକ୍ଷିଣ ଆଫ୍ରିକାଠାରୁ 76 ରନ୍ରେ ହାରିବା ପରେ ଟିମ୍ ଇଣ୍ଡିଆ ଏବେ ଘାଇଲା ବାଘ ପରି ମଇଦାନକୁ ଓହ୍ଲାଇବ। ଏଣିକି ଭାରତ ପାଇଁ ସବୁଯାକ ମ୍ୟାଚ୍ କର ବା ମର ପରିସ୍ଥିତିରେ ରହିବ। ଆଇସିସି ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଏଯାଏ 5ଟି ମ୍ୟାଚ୍ ଖେଳିଛି। ଏଥିରେ 4ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ସୁପର 8ର ମ୍ୟାଚ୍ରେ ସାଉଥ ଆଫ୍ରିକା ଠାରୁ ଟିମ୍ ଇଣ୍ଡିଆ ପରାଜୟ ବରଣ କରିଛି। ଏହି ପରାଜୟ ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ଼ ସେଟବ୍ୟାକ୍ ହେଇଛି, ଯାହାକି ଟିମ୍ ଇଣ୍ଡିଆକୁ ବର୍ତ୍ତମାନ ସେମିଫାଇନାଲରେ ପ୍ରବେଶ କରିବାକୁ ହେଲେ ବଡ଼ ଚମତ୍କାର ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ। ଇଶାନ, ଆଜି ଯାହା ଟିମ୍ର ସ୍ଥିତି ରହିଛି, ଯାହା ଦଳରେ ରହିପାରନ୍ତି ଖେଳାଳିଙ୍କ ତାଲିକା ହେଉଛି ଇଶାନ କିଷାନ, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ। ଅକ୍ଷର ପଟେଲ ଦଳକୁ ଫେରିପାରନ୍ତି, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ଯଶପ୍ରୀତ ବୁମରା ଏବଂ ଇଏ ଯାହା ପ୍ଲେଇଂ ଇଲେଭେନ୍ ରହିଛି। ରିଙ୍କୁ ସିଂ ଦଳକୁ ଆଜି ନ ଫେରି ପାରନ୍ତି, କାରଣ ଅଭ୍ୟାସ କରିନାହାନ୍ତି, କୌଣସି ବ୍ୟକ୍ତିଗତ କାରଣରୁ ସେ ନଥିଲେ ବା ପ୍ରାକ୍ଟିସରେ ଜଏନ୍ କରିଛନ୍ତି ଯଦିଓ ଟିମ୍ରେ ଆସି ସେ ନ ରହିପାରନ୍ତି। ସେଭଳି ଭାବରେ ଯାହା ରହିଛି ଜିମ୍ବାୱେ ଖେଳାଳିଙ୍କର ତାଲିକା, ତାଡିୱାନସେ ମାରୁୱାନି, ତିୟର ମାୟର୍ସ, ତାସିଙ୍ଗା ମୁସେକିବା, ସିକନ୍ଦର ରାଜା ଯିଏକି ଦଳର କ୍ୟାପ୍ଟେନ୍ ରହିଛନ୍ତି, Brad Evans, Brian Bennett, Ryan Burl, Tony Munyonga, Blessing Muzarabani, Richard Ngarava, Graeme Cremer. ଇଏ ହେଲେ ଆମର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆଜି ଯେଉଁ ଖେଳଟି ହେବ, ଯାହାକି ଆପଣମାନେ ଜାଣିଥିବେ ଯେ ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଯିଏ ଜିତିବ ନିଶ୍ଚିତ ଭାବରେ ସେ ସେମିଫାଇନାଲରେ ଜାଗା ପକ୍କା କରିବ। ଆମେ ଚାହିଁବା କେମିତି ୱେଷ୍ଟଇଣ୍ଡିଜ୍ ଆଜି ଦଳରୁ ବିଦାୟ ନେଉ ବା ସାଉଥ ଆଫ୍ରିକା ବିପକ୍ଷରେ ହାରିଯାଉ, ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ସ୍ଥାନରେ ରହିବ ଏବଂ ଟିମ୍ ଇଣ୍ଡିଆକୁ ମଧ୍ୟ ଆଜି ଗୋଟେ ଚମତ୍କାର ପ୍ରଦର୍ଶନ କରିବାକୁ ପଡ଼ିବ, ଅଦରୱାଇଜ୍ ଟିମ୍ରୁ ଯେଉଁ ସୁପର 8ରୁ ବିଦା ହେବେ ତଥା ୱାର୍ଲଡ କପ୍ରୁ ମଧ୍ୟ ବିଦା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ ଆମର ମାନେ ଭେରି ଓନ୍ କ୍ଷୀରୋଦ ବେହେରା, ଯିଏକି କ୍ରିକେଟ କୋଚ୍। ଆପଣଙ୍କୁ ସ୍ୱାଗତ କରୁଛି। ସବୁଠୁ ବଡ଼ କଥା, ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଟିମ୍ ଇଣ୍ଡିଆର ଆଜି ପରିସ୍ଥିତି କ'ଣ ରହିବ?
ନା ଦେଖନ୍ତୁ, ଆମେ କ୍ରମାଗତ ଭାବରେ ଭଲ କ୍ରିକେଟ ଖେଳିଥିଲେ, କିନ୍ତୁ ବିଶ୍ୱକପ୍ର ଚାପ ହେଉ ବି କ'ଣ ହଉ, ଗୋଟେ ମ୍ୟାଚ୍ ପରେ ଆମେ ସମସ୍ତେ ଦେଶବାସୀ ଭାବୁଛେ ଭାରତୀୟ ଦଳ ବୋଧେ ଭଲ କରିବ ନାହିଁ। ଏଇଟା ମୋତେ ଆପଣଙ୍କ ଭଳି ମୋତେ ବି ବ୍ୟଥିତ କରିଛି ଯେ ଗୋଟେ ଟିମ୍ କଣ୍ଟିନ୍ୟୁଅସଲି ଭଲ କ୍ରିକେଟ ଖେଳୁଛି, ଗୋଟେ match, cricket is a game of glorious uncertainty, ତ ସେଇ ଦିନଟା ଆମେ ଖରାପ ଯାଇଥିଲା, କୌଣସି ଡିପାର୍ଟମେଣ୍ଟରେ ଆମେ ଭଲ କରିନଥିଲେ। ଇନିସିଆଲି ଆମେ ବୋଲିଂ ଟିକେ ଭଲ କରିଥିଲେ, ବୁମରା ଭଲ ବୋଲିଂ କରିଥିଲେ, ଅଦରୱାଇଜ୍ କୌଣସି ବୋଲର ବି ସେମିତି ଖାସ୍ ପକାଇ ପାରିନଥିଲେ। ଯଦି ଦେଖିବେ ଲାଷ୍ଟ ଓଭରରେ ବି ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ସମୟରେ ଲାଗୁଥିଲା ସେମାନେ 200 170 ଭିତରେ ରହିବେ, ସେଇଟା ଗୋଟେ ବଡ଼ ରନ୍ ଦେଇଦେଲେ।
ନିଶ୍ଚିତ ଭାବରେ ଲାଷ୍ଟ ଓଭରରେ 20 ହେଇଗଲା।
ତ ତାଙ୍କର ବି ଇନିସିଆଲି 3ଟା ୱିକେଟ୍ ଯାଇଥିଲା, କିନ୍ତୁ ତାଙ୍କର 2ଟା ବ୍ୟାଟ୍ସମ୍ୟାନ୍ ମିଲର ଆଉ ବ୍ରେଭିସ୍ ଚମତ୍କାର ବ୍ୟାଟିଂ କରିଥିଲେ। ହ୍ୱେରାଜ୍ ଆମର ଯେତେବେଳେ ସେ ୱିକେଟ୍ ଗଲା, ଆମର ବ୍ୟାଟ୍ସମ୍ୟାନ୍ ମାନେ ସେଇ ମାନେ ମୋମେଣ୍ଟମଟା ରଖିପାରିନଥିଲେ, ଯେଉଁଟାକି ଆଜି ଭାରତ ଏମିତିଆ ସ୍ଥିତିରେ ପଡ଼ିଛି। ଆମକୁ ଦୁଇଟା ଯାକ ମ୍ୟାଚ୍ ଆମକୁ କର ବା ମର ସ୍ଥିତି। ଏବଂ ଦ୍ୱିତୀୟ କଥା ହେଲା ୱେଷ୍ଟଇଣ୍ଡିଜ୍ର ଦୟା ଉପରେ ବା ସାଉଥ ଆଫ୍ରିକାର ବେଟର କ୍ରିକେଟ୍ ଉପରେ ଆମର ଭାଗ୍ୟ ନିର୍ଣ୍ଣୟ ହେବ। ତେଣୁ ଆଜି ଆମେ ପ୍ରଥମ ଆମର ଲକ୍ଷ୍ୟ ରହିବ କେମିତି ସାଉଥ ଆଫ୍ରିକା ଜିତୁ ଏବଂ ଆମେ ଗୋଟେ ଭଲ ମାର୍ଜିନରେ ଜିତିବା। ତ ମୁଁ କହିବି ଭଲ ମାର୍ଜିନରେ ଏଥିରେ କୋଉଠି କୌଣସି କ୍ୱେଶ୍ଚିନ୍ ନାହିଁ, ନର୍ମାଲ କ୍ରିକେଟ୍ ଖେଳିବା, ଜିମ୍ବାୱେକୁ ଆମେ ହରାଇବା।
ଦେଖନ୍ତୁ, ଏଇ ୱାର୍ଲଡ କପ୍ ଷ୍ଟାର୍ଟ ପୂର୍ବରୁ ଜିମ୍ବାୱେକୁ କେହି କାଉଣ୍ଟ କରୁନଥିଲେ, ହ୍ୱେରାଜ୍ ସେମାନେ ବେଟର କ୍ରିକେଟ ଖେଳିକିରି ଆସିଛନ୍ତି। ଆଉ ଆମେ ଘରୋଇ, ମୋତେ ଲାଗୁଛି ଘରୋଇ ଦର୍ଶକଙ୍କ ପଛରେ ଆମେ ଉତ୍ସାହିତ ହେବା ବଦଳରେ ଆମେ ଟିକେ ଚାପରେ ଆସିଯାଇଛେ, ଯେଉଁଟାକି ଭାରତୀୟ କ୍ରିକେଟ ଦଳ ତା ପୂର୍ବରୁ ବାଇଲେଟରାଲ ସିରିଜରେ ଏତେ ଚମତ୍କାର କ୍ରିକେଟ ଖେଳୁଥିଲେ, କିନ୍ତୁ ବିଶ୍ୱକପ୍ର ଚାପ କେଉଁଠି ନା କେଉଁଠି ଆମ ଟିମ୍ ପ୍ଲେୟାରଙ୍କ ଉପରେ, ଭାରତୀୟଙ୍କ ଉପରେ ବେଶୀ ପରିଲକ୍ଷିତ ହେଉଛି।
ଭାରତୀୟଙ୍କୁ।
ତେଣୁ ମୁଁ ଆଜି କହିବି ନର୍ମାଲ କ୍ରିକେଟ ଖେଳ, ଗୋଟେ ଫିୟରଲେସ୍ ବ୍ୟାଟିଂ କି ଫାଷ୍ଟରୁ ଆମେ 250 ରନ୍ କରିବା ସେଇ ଚକ୍କରରେ ନ ରଖି ନର୍ମାଲ କ୍ରିକେଟ ଖେଳିଲେ ବି ଆମର ଯେତିକି ବ୍ୟାଟର ମାନେ ଅଛନ୍ତି, ଯେଉଁଭଳି ଭାବରେ ତାଙ୍କ ପାଖରେ ଷ୍ଟ୍ରୋକ୍ ରହିଛି, ଆଉ ମୁଁ କହିବି ଯେଉଁମାନେ ଫର୍ମରେ ଅଛନ୍ତି ସେମାନଙ୍କୁ ଟିକେ ଆଗରେ ଖେଳିବାର ଯୋଜନା କରିବା ଦରକାର। ଯେମିତିକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆମେ ସବୁବେଳେ ପଛରେ ଖେଳାଉଛେ, ଇଭିନ୍ ଦୁବେ ଭଲ କରୁଛନ୍ତି, ଏମାନଙ୍କୁ ଟିକେ ଡାଉନ୍ ଅର୍ଡ଼ରରେ ଉପରେ ଖେଳିବାକୁ ଦିଆଯାଉ। ସୂର୍ଯ୍ୟକୁମାର ଯାଦବ ନମ୍ବର 3ରେ ଖେଳନ୍ତୁ, ତାହେଲେ ଆମେ ଗୋଟେ ନର୍ମାଲ ଯଦି ୱିକେଟ୍ ହାତରେ ରହିଲା, ଆମେ ଯଦି ବ୍ୟାଟିଂ କରୁଛେ, ଆମେ ପଛଆଡ଼କୁ 190ରେ ବି ଆମେ ପହଞ୍ଚି ପାରିବା।
ଗୋଟେ କଥା କ୍ଷୀରୋଦ ବାବୁ, ଯାହା ଆପଣ ବି ହୃଦୟଙ୍ଗମ କରିଥିବେ, ମୁଁ ବି ଫିଲ୍ କରିଛି, ଆମେ ଅନେକ ସମୟରେ ଦେଖୁଛେ ଖେଳାଳିଙ୍କ ଟେମ୍ପରାମେଣ୍ଟ କଥା କହିବାକୁ ଗଲେ ଯେମିତି ଗୋଟେ ୱିକେଟ୍ ପଡ଼ୁଛି, ମୋତେ ଲାଗୁଛି ଯେଉଁ ରେଷ୍ଟ ପ୍ଲେୟାର୍ସ ଅଛନ୍ତି ବା ସେକେଣ୍ଡ ଡାଉନ୍ ଥର୍ଡ ଡାଉନ୍ରେ ଯେଉଁମାନେ ଆସୁଛନ୍ତି, ସେମାନେ ଟିକେ ପ୍ରେସରାଇଜ୍ ହେଇଯାଉଛନ୍ତି ଏବଂ ନିଜର ଯେଉଁ ଖେଳ ଖେଳିବା ପରିବର୍ତ୍ତେ ୱିକେଟ୍ଟି ଦେଇ ଦେଇକି ଯାଉଛନ୍ତି। ଯେମିତି ଆମେ କହିବା ଜିରୋରେ ଯେତେବେଳେ ଆମର ପ୍ରଥମ ୱିକେଟ୍ଟି ପଡ଼ିଗଲା, ଆମେ ନର୍ଭସ୍ ହେଇଗଲେ। ମୋତେ ଲାଗିଲା ସେଇଠୁ ହିଁ ଜଣା ପଡ଼ିଯାଉଛି ଯେ ଟିମ୍ର ଗତି କୁଆଡ଼େ ଯିବ।
ନିଶ୍ଚୟ ଦେଖନ୍ତୁ, ଗୋଟେ ଓପନିଂ ଗୋଟେ ବହୁତ ବଡ଼ କଥା, ଯେଉଁଟାକି ଆମର ଚଳିତ ଟୁର୍ଣ୍ଣାମେଣ୍ଟରେ ଓପନିଂ ଆଦୌ କ୍ଲିକ୍ କରିନାହିଁ। ଆମର କିଏ ନା କିଏ ଆଉଟ୍ ହେଇଯାଉଛି। ତ ଅଭିଷେକ ଶର୍ମା ଆଉଟ୍ ହେଇଥିଲେ ଗତ ମ୍ୟାଚ୍ରେ, ଇଶାନ କିଶାନ ଜଲ୍ଦି ଆଉଟ୍ ହେଇଥିଲେ। ତ ଓପନିଂଟା ଗୋଟେ ବହୁତ ବଡ଼ ଇଏ କରେ, ନୂଆ ବଲ୍ରେ କେତେ ରନ୍ କରିବା, ପାୱାର ପ୍ଲେକୁ ସଠିକ୍ ମାନେ ଉପଯୋଗ କରିବା, ସେଇଟା ଆମର ହେଇପାରୁନି। ଏବଂ ଗତ ମ୍ୟାଚ୍ରେ ବି ଆମେ ଦେଖିଥିଲେ ଏକାଥରେ 3ଟା ୱିକେଟ୍ ଲେଫ୍ଟ ଆର୍ମ ସ୍ପିନରଙ୍କ ଇଏରେ ଚାଲି ଯାଇଥିଲା। ତ ସେଇଟା କେଉଁଠି ନା କେଉଁଠି ଆମକୁ ପଛେଇ ଦିଅନ୍ତୁ। ଆମେ ମ୍ୟାଚ୍ରେ ହାରିଥିଲେ ବି ଗୋଟେ ଏତେ ବଡ଼ ବ୍ୟବଧାନରେ ଆମେ ହାରିଲେ, ଯେଉଁଟାକି ଆମକୁ ଆଜି ରନ୍ ରେଟ୍ ଯେତେବେଳେ ଇଏ ହେବ, ନେଟ୍ ରନ୍ ରେଟ୍ କଥା ଆସିବ, ଆମେ ବହୁତ ପଛରେ ରହିଯାଇଛେ ଏବଂ ସାଉଥ ଆଫ୍ରିକା 5 ପ୍ଲସ୍ରେ ନେଟ୍ ରନ୍ ରେଟ୍ରେ ରହିଯାଇଛି। ତ ଏଇଥିପାଇଁ ପ୍ରଥମ କଥା ହେଲା ଆଜିର ମ୍ୟାଚ୍ରେ ଆମକୁ ଲକ୍ଷ୍ୟ ଆମେ କେମିତି ଜିମ୍ବାୱେକୁ ଜିତିବା। ଆମେ କ'ଣ ଆଗରୁ କରିଛେ, ଆମେ ନିଶ୍ଚିତ 13ଟା ମ୍ୟାଚ୍ରୁ ଆମେ 10ଟା ଜିତିଛେ। ଜିମ୍ବାୱେ ଟୁର୍ଣ୍ଣାମେଣ୍ଟ
କିନ୍ତୁ ତା ପୂର୍ବରୁ ଯେଉଁ ମ୍ୟାଚ୍ଟି ଖେଳ ହେବ ସାଉଥ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ, ସେଇଠି ନିର୍ଣ୍ଣୟ ହେଇଯିବ ଇଣ୍ଡିଆ ଯିବ କି ନା ନାହିଁ।
ନିଶ୍ଚିତ ଯଦି ୱେଷ୍ଟଇଣ୍ଡିଜ୍ ଯଦି ଜିତି ଯାଉଛି, ତାହେଲେ ଏକରକମର ଇଣ୍ଡିଆର ମାନେ ବାହାରକୁ ବାହାରିବାର ରାସ୍ତା ଆସିଯିବ। ତେଣୁ ଆଜି ସମସ୍ତ ଭାରତୀୟ ପ୍ରେ କରୁଥିବେ ସାଉଥ ଆଫ୍ରିକା ବ୍ୟାଟରମାନଙ୍କ ଉପରେ ମାନେ ଭାଗ୍ୟଦେବୀ ପ୍ରସନ୍ନ ରୁହନ୍ତୁ ତାଙ୍କର ଯେଉଁଟା ଇଏ ହଉ।
କିନ୍ତୁ ୱେଷ୍ଟଇଣ୍ଡିଜ ଯେଉଁଭଳି ଭାବରେ ଖେଳ ପ୍ରଦର୍ଶନ କରିଥିଲା, 254 ରନ୍ ଆପ୍ରକ୍ସିମେଟଲି 20 ଓଭର୍ସରେ କରିବା ଏବଂ 107 ରନ୍ରେ ହରେଇବା, ନିହାତି ଭାବରେ ଗୋଟେ ଚମତ୍କାର ଇନିଂସ ଖେଳିଛନ୍ତି ଏବଂ ଆମେ ଆଶା କରିପାରିବା କି ସାଉଥ ଆଫ୍ରିକା ଆଜି ୱେଷ୍ଟଇଣ୍ଡିଜକୁ ଜିତିପାରିବ?
ଦେଖନ୍ତୁ, ଆମେ ଯେତେବେଳେ ଆଲୋଚନା କରୁଥିଲେ, ଗତ ଥର ଆମେ ଆଲୋଚନା କରୁଥିଲେ, ସେତେବେଳେ ବି ମୁଁ ଦୃଢ଼ତାର ସହ କହିଥିଲି ଏଇଟା ଗୋଟେ ଫାଇନାଲ୍ ମ୍ୟାଚ୍ ସଦୃଶ। ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମ୍ୟାଚ୍ଟା କାଣ୍ଟେ କି ଟକ୍କର।
ସାଉଥ
କେବେ ଆମେ କଥା ହେଇନଥିଲେ କି ଭାରତ ଏକପାଖିଆ ଜିତିଯିବ, କିନ୍ତୁ ତେଣୁ ସେଇଭଳି ସାଉଥ ଆଫ୍ରିକା ଟିମ୍ ସବୁଠାରୁ ବେଷ୍ଟ ଟିମ୍ ଅଛି, ୱେଷ୍ଟଇଣ୍ଡିଜ୍ ଟିମ୍ ଚମତ୍କାର ପ୍ରଦର୍ଶନ କରୁଛି, କିନ୍ତୁ ଆମେ ଆଶା ରଖିବା ଆଜିର ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ହାରୁ, କାରଣ ଭାରତକୁ 2ଟା ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ୱେଷ୍ଟଇଣ୍ଡିଜ୍କୁ ଆଜିର ମ୍ୟାଚ୍ ହାରିବାକୁ ପଡ଼ିବ। ତ ୱେଷ୍ଟଇଣ୍ଡିଜ୍ 2ଟା ହାରିବ, ଆମେ 2ଟା ଜିତିବା, ତାହେଲେ ଆମେ ସେମିଫାଇନାଲରେ ରହିପାରିବେ। ତେଣୁ ଏଇଟା ହିଁ ଅଙ୍କ ଆଜି। ଆଉ ରନ୍ ରେଟ୍ ଫନ୍ ରେଟ୍ ଯିଏ କହୁଥିବ ସେ, ମୁଁ ସେଥିରେ ବିଶ୍ୱାସ କରୁନି। ମୋର ବିଶ୍ୱାସ ଭାରତ ଜିମ୍ବାୱେ ଆଉ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଜିତୁ, ୱେଷ୍ଟଇଣ୍ଡିଜ୍ ଭାରତ ଏବଂ ସାଉଥ ଆଫ୍ରିକା ନିକଟରୁ ହାରୁ।
ଚିପକ ଚେନ୍ନାଇରେ କାହାକୁ ଭାବୁଛନ୍ତି ଯେ ଆଜି କ'ଣ ଯେମିତି ବରୁଣ ଚକ୍ରବର୍ତ୍ତୀ ଲାଷ୍ଟ ଯେଉଁ ମ୍ୟାଚ୍ଟା ଆମେ ଦେଖିଲେ ସାଉଥ ଆଫ୍ରିକା ବିପକ୍ଷରେ ଧୁଆଁଧାର ମାଡ଼ ଖାଇଛନ୍ତି ଏବଂ ଲାଷ୍ଟକୁ ଯଦିଓ ଗୋଟେ ୱିକେଟ୍ ପାଇଛନ୍ତି, କିନ୍ତୁ ଧୁଆଁଧାର ମାଡ଼ ଖାଇଛନ୍ତି। ଆମେ ସେମିତି ଦେଖିବାକୁ ଗଲେ ଯେଉଁଭଳି ଭାବରେ ଜିମ୍ବାୱେର ଅଛନ୍ତି, ତାଙ୍କର କ୍ୟାପ୍ଟେନ୍ ନିହାତି ଭାବରେ ଭଲ ସ୍ପିନର ଜଣେ। ତେଣୁ କେମିତି ଆମେ ଆଜି ମାନେ ବୋଲିଂ ଲାଇନ୍ଟାକୁ ସଜେଇବା, ଯେଉଁ ଅଲମୋଷ୍ଟ ବୋଲିଂ ଆମେ ସକ୍ସେସ୍ ହେଇଛେ, ପ୍ରାୟ 4ଟା ମ୍ୟାଚ୍ରେ ସକ୍ସେସ୍ ହେଇଛେ, ଯଦିଓ ସାଉଥ ଆଫ୍ରିକା ଏଗେନଷ୍ଟରେ ଆମକୁ ଟିକେ ବ୍ୟାକରେ ରହିବାକୁ ପଡ଼ିଲା, କିନ୍ତୁ ଅଲମୋଷ୍ଟ ବୋଲର୍ସ କାମ କରିଛନ୍ତି। ଆଜି ବୋଲିଂ ବି ଯଦି ଟସ୍ ଆମେ ଜିତୁଛେ ତ ଇୟର୍ଲି ବ୍ରେକ୍ ଥ୍ରୁ ଦରକାର ଆମକୁ।
ନା ଦେଖନ୍ତୁ, ବୋଲିଂରେ ବି ମୋତେ ଲାଗୁଛି କିଛିଟା ଚେଞ୍ଜ ହେବ। ଯେମିତିକି ଆମେ ଅକ୍ଷର ପଟେଲ କ୍ରମାଗତ ଭାବରେ ଭଲ କରି ଆସୁଛନ୍ତି, ତାଙ୍କୁ ବାଦ ଦେବା କେଉଁଠି ନା କେଉଁଠି ଗୋଟେ ସମସ୍ତଙ୍କୁ ଭ୍ରୁକୁଞ୍ଚନ ସୃଷ୍ଟି କରିଥିଲା, ଆଉ ସେ ନିଶ୍ଚିନ୍ତ ଆଜି କମ୍ବ୍ୟାକ୍ କରିବେ।
ବଡ଼ ସେଟବ୍ୟାକ୍
ଇଭିନ୍ ଯଦି ସ୍ପିନର ଫ୍ରେଣ୍ଡଲି ୱିକେଟ୍ ରହିଲା, ଆମେ ଦେଖିବା ପାରିବା ଆଉ ଏକ୍ସଟ୍ରା 2ଟା।
ବ୍ଲାକ୍ ସଏଲ୍ ସ୍ପିନର ଫ୍ରେଣ୍ଡଲି।
ହଁ, 100% ବ୍ଲାକ୍ ସଏଲ୍ରେ ଗୋଟେ କଥା ହେଲା, ବ୍ଲାକ୍ ସଏଲ୍ରେ ଟିକେ ୱିକେଟ୍ରେ ବାଉନ୍ସ ଟିକେ ଲୋ ରହିବ। ଯଦି ଆମେ ରେଡ଼୍ ସଏଲ୍ରେ ଖେଳୁଛେ, ବାଉନ୍ସ ଟିକେ ଅଧିକା ରହେ, ବ୍ଲାକ୍ ସଏଲ୍ରେ ଟିକେ ୱିକେଟ୍ ସ୍ଲୋ ରହେ ଏବଂ ଲୋ ରହେ।
ତ ନର୍ମାଲି ଚେନ୍ନାଇର ୱିକେଟ୍ ସ୍ପିନରକୁ ଆସିଷ୍ଟ କରିଥାଏ, କିନ୍ତୁ ନିକଟ ଅତୀତରେ ବ୍ୟାଟର ମାନେ ବି ଭଲ କରିଥିଲେ। କିନ୍ତୁ ଆଗକୁ ଯଦି ଆମେ ଦେଖିବା ଆଜିର ଡେଟ୍ରେ କ'ଣ ୱିକେଟ୍ ରହିଛି, ସେଇଠି ସେମାନେ ଡିସାଇଡ଼୍ କରିବେ ୱେଦର ଇଭିନ୍ ଦରକାର ପଡ଼ିଲେ ଯଦି ପେସ୍ ବୋଲରକୁ ସୁଟ୍ କରୁନଥିବ, ଅର୍ଶଦୀପ ସିଂଙ୍କୁ ମଧ୍ୟ ବାହାରେ ରଖାଯାଇପାରେ। ଆଉ ବଡ଼ କଥା ହେଲା ସଞ୍ଜୁ ସାମସନ, ଆମେ ପୁଣି ଅଭିଷେକ ଶର୍ମାଙ୍କ ଉପରେ ଭରସା ନେଉଛେ ନା ନାହିଁ? ସଞ୍ଜୁ ସାମସନ କାହା ଜାଗାରେ ଆସୁଛନ୍ତି? ନିଶ୍ଚିନ୍ତ ଆସିବେ। କାହା ଜାଗାରେ? ରିଙ୍କୁ ସିଂଙ୍କ ଜାଗାରେ ଆସିବେ। ଆଉ ଗୋଟେ ଆମେ ଏକ୍ସଟ୍ରା ବୋଲର ଖେଳେଇବା ନା ଅଲରାଉଣ୍ଡର ଖେଳେଇବା, ଆ ଉପରେ ବର୍ତ୍ତମାନ ବହୁତ କିଛି ଡିବେଟ୍ ରହିଛି।
ସେଥିପାଇଁ ଆମେ କହିବା ଯେ ଭାରତ ପାଇଁ ଯେହେତୁ ଆଜି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଏବଂ ସାରା ଭାରତବର୍ଷର ଫ୍ୟାନ୍ସ ଆଣ୍ଡ ଫଲୋଅର୍ସ ଯିଏ ତାଙ୍କୁ ଫଲୋ ବି କରୁଛନ୍ତି, ସମସ୍ତଙ୍କର ଗୋଟେ ନଜର ରହିଛି। ଟିମ୍ ଇଣ୍ଡିଆର ଆଜି ଗୋଟେ ଚମତ୍କାର ପ୍ରଦର୍ଶନ ହେବ ବା ଯାହା ଆମେ କହୁଛୁ ଯେ କର ବା ମର ପରିସ୍ଥିତି ବର୍ତ୍ତମାନ ଭାରତୀୟ ଦଳଙ୍କ ପାଇଁ। ଯେମିତି ଯାହା ହେଲେ ବି by hook or crook India ଟିମ୍କୁ ଆଜି ଭଲ ଖେଳିବାକୁ ପଡ଼ିବ। ଟି20 ବିଶ୍ୱକପ୍ ଆଜି ଭାରତ-ଜିମ୍ୱାୱେ ଟକ୍କର ମ୍ୟାଚ୍ ହାରିଲେ ବିଶ୍ୱକପ୍ରୁ ବିଦା ହେବେ ଟିମ୍ ଇଣ୍ଡିଆ। ଜିମ୍ବାୱେ ବିପକ୍ଷ ଟିମ୍ ଇଣ୍ଡିଆକୁ ବଡ଼ ବିଜୟ ଆବଶ୍ୟକ। ଦକ୍ଷିଣ ଆଫ୍ରିକାଠାରୁ ବଡ଼ ପରାଜୟ ପରେ ଟିମ୍ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ। ସେମିଫାଇନାଲ ପାଇଁ ଆଜି ମ୍ୟାଚ୍ରେ ନିଶ୍ଚିତ ବିଜୟ ଦରକାର। ଟପ୍ ଅର୍ଡର ବ୍ୟାଟରଙ୍କର ପ୍ରଦର୍ଶନ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଇଶାନ କିଶାନ ଓ ଅଭିଷେକ ଶର୍ମାଙ୍କର ବିସ୍ଫୋରକ ବ୍ୟାଟିଂ ଆବଶ୍ୟକ। ଅଫ୍ ସ୍ପିନରଙ୍କ ପାଇଁ ଟପ୍ ଅର୍ଡର ବ୍ୟାଟିଂ ପ୍ରଭାବିତ ହେଉଛନ୍ତି। ଏପର୍ଯ୍ୟନ୍ତ ଚାରିଟି ମ୍ୟାଚ୍ରେ ମାତ୍ର 15 ରନ୍ କରିଛନ୍ତି ଅଭିଷେକ। ତିଲକ ବର୍ମାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ସେତିକି ଚିନ୍ତାର କାରଣ ପାଲଟିଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟୁର୍ଣ୍ଣାମେଣ୍ଟର 180 ରନ୍ କରିପାରିଛନ୍ତି ଏପର୍ଯ୍ୟନ୍ତ। ମିଡିଲ୍ ଅର୍ଡର ଶିବମ ଦୁବେ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟିଂ ଉପରେ ସମସ୍ତଙ୍କର ନଜର ରହିଛି। ଟପ୍ ଅର୍ଡର ସମସ୍ୟା ଦୂର ପାଇଁ ଆଜି ସଞ୍ଜୁ ସାମସନ ଖେଳିପାରନ୍ତି। ପ୍ଲେଇଂ 11କୁ ବାଦ ପଡ଼ିଥିବାର ଅକ୍ଷର ପଟେଲ ଦଳକୁ ଫେରିବାର ଯଥେଷ୍ଟ ଆଶା ରହିଛି। ଟିମ୍ ମ୍ୟାନେଜମେଣ୍ଟର ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ କରିବାର ଯଥେଷ୍ଟ ମଧ୍ୟ ଚାନ୍ସେସ୍ ରହିଛି, ଯାହା ଆପଣ କହୁଥିଲେ ଅକ୍ଷର ପଟେଲ ଟିମ୍କୁ ଫେରିପାରନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ଅନେକ ମୋତେ ରିଗ୍ରେଟ୍ କରିଛନ୍ତି ଯେ ଅକ୍ଷର ପଟେଲକୁ ସାଉଥ ଆଫ୍ରିକା ଏଗେନଷ୍ଟରେ କାହିଁକି ଡ୍ରପ୍ କରାଯାଇଥିଲା ଏବଂ କୋଚ୍ ଗୌତମ ଗମ୍ଭୀରକୁ ଅନେକ ଲୋକ ମାନେ ଟାହିଟାପରା କରିଛନ୍ତି ଏବଂ ଟିପ୍ପଣୀ ମଧ୍ୟ ଦେଇଛନ୍ତି। କିନ୍ତୁ ସେତେବେଳେ ଯାହା ସିଚୁଏସନ୍ ଥିଲା, ତାଙ୍କୁ ଅକ୍ଷର ପଟେଲକୁ ଦଳରେ ନିଆଯାଇନଥିଲା। ଆଜି ଅକ୍ଷର ପଟେଲ ଟିମ୍କୁ ଫେରିବେ, କ'ଣ ଫାଇଦା ଦେଇପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଅକ୍ଷର ପଟେଲ ଗୋଟେ ଏମିତିଆ ବୋଲର, ଯେକୌଣସି ୱିକେଟ୍ରେ ତାଙ୍କୁ ସ୍ପିନର ଆସିଷ୍ଟ ୱିକେଟ୍ ଦରକାର ନାହିଁ ନା, କାରଣ ସିଏ is not at all a big turner of the ball, କିନ୍ତୁ ବହୁତ ବଢ଼ିଆ ଜାଗାରେ ପକାଇଥାନ୍ତି। ଦେଖନ୍ତୁ, ଇଭିନ୍ ପାକିସ୍ତାନ ସହିତ ଆପଣ ଦେଖିଥିବେ, ରନ୍ ଖାଇଲା ପରେ ପୁଣି ସେ ବାବର ଆଜମଙ୍କ ୱିକେଟ୍ ଅକ୍ତିଆର କରିଥିଲେ। ତ ୱିକେଟ୍ ମଧ୍ୟ ସେ ତାଙ୍କୁ ଯେତେବେଳେ କିଛି ଟ୍ରାଏ କରେ, ୱିକେଟ୍ ସେ ନିଅନ୍ତି, କାରଣ ଗୋଟେ ଭଲ ଜାଗାରେ ସେ ବୋଲିଂ କରନ୍ତି। ଆଉ କ୍ରମାଗତ ଭାବରେ ତାଙ୍କର ପ୍ରଦର୍ଶନଟା ସ୍ଥିର ରହିଛି, ବୋଲିଂ ହେଉ ବ୍ୟାଟିଂରେ ବି ଯେତେବେଳେ ତାଙ୍କୁ ଅପ୍ ଇନ୍ the order ଛଡ଼ାଯାଇଛି, ସେ ବି 30-35 ରନ୍ ମାନେ ଯେଉଁଟା ଉପଯୋଗୀ ଟି20 ଫର୍ମାଟ୍ରେ, ଯେଉଁ ଷ୍ଟ୍ରାଇକ୍ ରେଟ୍ ବି ଭଲ ଥାଏ ତାଙ୍କର, ତ ଗୋଟେ ମାନେ ପୁରା ୟୁଟିଲିଟି ପ୍ଲେୟାର। ତେଣୁ ମୁଁ ଭାବୁଛି ତାଙ୍କର ଅନୁପସ୍ଥିତିଟା ନିଶ୍ଚିନ୍ତ ଗତ ଥର ଆମକୁ ମାନେ ଜଣାପଡ଼ିଥିଲା, ତ ଏଥର ମୋଟାମୋଟି ଭାବରେ ସେ ନିଶ୍ଚିନ୍ତ କମ୍ବ୍ୟାକ୍ କରୁଛନ୍ତି ଆଜିର ମ୍ୟାଚ୍।
ଚାନ୍ସେସ୍ ଅଛି ଯେ କୌଣସି କାରଣରୁ ଟିମ୍ରେ ଆସିପାରନ୍ତି ସିରାଜ?
ସିରାଜଙ୍କର କୌଣସି ଚାନ୍ସ ନାହିଁ, କାରଣ ମୋତେ ଲାଗୁଛି ଯଦି ଦରକାର ପଡ଼ିଲେ ବି ଗୋଟେ ପେସ୍ ବୋଲର କଟ୍ ଡାଉନ୍ ବି କରିପାରନ୍ତି, ମାନେ ଇଭିନ୍ ଅର୍ଶଦୀପକୁ ବି ଦରକାର ପଡ଼ିଲେ ବାଦ ଦିଆଯାଇପାରେ।
ଚାନ୍ସ।
ଯଦି ସ୍ପିନର ଫ୍ରେଣ୍ଡଲି ୱିକେଟ୍ ଥାଏ, ଏକ୍ସଟ୍ରା ସ୍ପିନର କୁଲଦୀପଙ୍କ ପାଇଁ ବି ଯାଇପାରନ୍ତି ଟିମ୍।
ଆଉ ଗୋଟେ ବଡ଼ କଥା ହେଲା, ଯେତେ ଏପର୍ଯ୍ୟନ୍ତ ଆମେ ଦେଖିଲେନି, ଯେମିତି ଗତ ଥରକ ଆଲୋଚନା କରିଥିଲେ, ଅଭିଷେକ ଶର୍ମାଙ୍କର ସେଭଳି ଭାବରେ ଚମତ୍କାର ପ୍ରଦର୍ଶନ ନାହିଁ, ଯାହା ଆମକୁ ବହୁତ ସବୁ ଫ୍ୟାନ୍ ମାନଙ୍କୁ ନିହାତି ଭାବରେ କଷ୍ଟ ଦେଇଛି ଯେ ଅଭିଷେକ ଶର୍ମା ଫର୍ମକୁ ଫେରି ପାରୁନାହାନ୍ତି। ନେଟ୍ସରେ ବଢ଼ିଆ ପ୍ରାକ୍ଟିସ୍ କରୁଛନ୍ତି, ବଢ଼ିଆ ଛକା ଚୌକା ମାରୁଛନ୍ତି, କାହିଁକି ତାହା ହେଉଛି ମାନେ ମେଟେରିଆଲାଇଜ୍ ହେଇପାରୁନି ଯେତେବେଳେ ମ୍ୟାଚ୍ ଖେଳାଯାଉଛି? କିଛି ପ୍ରେସର ରହୁଛି କି ତାଙ୍କ ଉପରେ? ଯେହେତୁ ସମସ୍ତେ ଆଶା କରୁଛନ୍ତି, ସମସ୍ତେ ଗୋଟେ ମାଇଣ୍ଡସେଟ୍ ରହିଛି ଯେ ଅଭିଷେକ ଶର୍ମା ଯେମିତି ହେଲେ ଆଜି ଗୋଟେ ବଡ଼ ସ୍କୋର କରିବେ, ସେଇ ପ୍ରେସର ଯୋଗୁଁ ତାଙ୍କୁ କିଛି ମାନେ ହେଇପାରୁନି କି, ମାନେ ସେଇଟାକୁ ସେ ଫ୍ରୁଟଫୁଲ୍ କରିପାରୁନାହାନ୍ତି କି?
ଦେଖନ୍ତୁ, ପ୍ରଥମ କଥା ହେଲା ତାଙ୍କର ଯେଉଁ ଶୈଳୀରେ ଟିକେ ଅଙ୍କୁଶ ଲଗାଇବାକୁ ପଡ଼ିବ। ସେ ଯେମିତି ଆଗରୁ ବଲ୍ ଗୁଡ଼ାଏ ପ୍ରିଡିଟରମିନ୍ ସଟ୍ ସେ ଖେଳନ୍ତି, ଆଗୁଆ ଭାବିଥାନ୍ତି ଏଇ ବଲ୍ଟାକୁ ମୁଁ ମାରିବି, ତା ଉପରେ ଟିକେ ଚେକ୍ କରିବାକୁ ପଡ଼ିବ। ଏବଂ ବଲ୍ର ମେରିଟ୍ ଅନୁସାରେ ତାଙ୍କ ପାଖରେ ଏନଫ୍ ଷ୍ଟ୍ରୋକ୍ସ ଅଛି, ନହେଲେ ଏତେ ଷ୍ଟ୍ରାଇକ୍ ରେଟ୍ରେ ଗୋଟେ ବ୍ୟାଟ୍ସମ୍ୟାନ୍ ଲଗାତାର ଭାବରେ କେମିତି ରନ୍ କରନ୍ତା ବା ବିଶ୍ୱ କ୍ରିକେଟର ଏଇ ଫର୍ମାଟ୍ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ କେମିତି ରୁହନ୍ତା। ତେଣୁ ମୋତେ ଲାଗୁଛି ଆଜିର ମ୍ୟାଚ୍ରେ ତାଙ୍କର ସିକନ୍ଦର ରାଜା ରହିଛନ୍ତି, ଅଫ୍ ସ୍ପିନର, ମିଷ୍ଟ୍ରି ସ୍ପିନର, ୱାର୍ଲଡର ଗୋଟେ 39 age କିନ୍ତୁ ବଡ଼ ଅଲରାଉଣ୍ଡର ସିଏ ଏଇ ଫର୍ମାଟ୍ରେ।
The best.
ତ ତାଙ୍କୁ ଟିକେ କସସ୍ଲି ଖେଳିବାକୁ ପଡ଼ିବ ତାଙ୍କ ଓଭରଟିକୁ ଆମକୁ, କାରଣ ଆମେ ଦେଖିଛେ କ୍ରମାଗତ ଭାବରେ ଆମେ ଅଫ୍ ସ୍ପିନର ବିପକ୍ଷରେ ଆମ ବ୍ୟାଟରମାନଙ୍କର ଦୁର୍ବଳତା। ତେଣୁ ତାଙ୍କୁ ମୁଁ କହିବି ତାଙ୍କୁ ଟିକେ ଖେଳିବାକୁ। ବାକି ମୁଜରବାନୀ ଅଛନ୍ତି, ସେ ଭଲ ବୋଲିଂ କରିଛନ୍ତି, ନାଗରବା ଭଲ ବୋଲିଂ କରିଛନ୍ତି।
ତ ଏଇ ତିନି ଜଣ ହିଁ ତାଙ୍କର ମୁଖ୍ୟ ବୋଲର ରହିଛନ୍ତି।
ମୁଜରବାନୀକୁ ନେଇକି ବହୁତ ଚର୍ଚ୍ଚା।
ମୁଜରବାନୀ ତାଙ୍କର ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟେ ବଡ଼ ଅପସେଟ୍, ମାନେ ବିଶ୍ୱକପ୍ର ଅନ୍ୟତମ ଦୃଢ଼ ଦାବିଦାର, ତାଙ୍କୁ ଅପସେଟ୍ କରିଥିଲେ, 4ଟା ୱିକେଟ୍ ସେ ନେଇଥିଲେ। ଗୋଟେ 160 ରନ୍କୁ ଡିଫେଣ୍ଡ କରିଯାଇଥିଲା ଜିମ୍ବାୱେ, ଯେତେବେଳେ କି ଆଶା ରଖିନଥିଲେ। ତେଣୁ ଟୁର୍ଣ୍ଣାମେଣ୍ଟର ଯେଉଁ ମୂଳ ବିପର୍ଯ୍ୟୟ ଘଟେଇଛନ୍ତି, ସେଇଟା ମୁଜରବାନୀ କରିଛନ୍ତି।
ତ ଆଉ ଗୋଟେ ବଡ଼ କଥା ହେଲା, ଆମେ ଯେମିତି କହିଲେ ଯେ କମ୍ବାଇଣ୍ଡଲି ଏଫର୍ଟ କାହାର ନାହିଁ ଟିମ୍ ଇଣ୍ଡିଆର। ଯଦି ଜଣେ ଖେଳୁଛି, ଆଉ ଦୁଇ ଜଣ ଖେଳୁନାହାନ୍ତି। ବୋଲିଂ ସମୟ ଆମେ କିଛି ବାଟ, କିନ୍ତୁ ଫିଲ୍ଡିଂ ବି ବହୁତ କଦର୍ଯ୍ୟ ଫିଲ୍ଡିଂ ଟିମ୍ ଇଣ୍ଡିଆ କରୁଛି, ଯେଉଁଟାକି ୱାର୍ଲଡ କପ୍ରେ ଆମେ ସାଧାରଣତଃ ଭାବରେ ଆଶା କରିବା କଥା ନୁହଁ। ଆଜି ଟିମ୍ ଇଣ୍ଡିଆକୁ ସବୁଥିରେ 100% ଦେବାକୁ ପଡ଼ିବ। ବୋଲିଂରେ ଯେମିତି ଆପଣ କହିଲେ କଟ୍ଡାଉନ୍ ହେଇପାରେ, ହର୍ଷଦୀପ ହେଇଯାଇପାରନ୍ତି। ସ୍ପିନ୍ ଆଟାକ୍ ଆମକୁ ଯେମିତି ବରୁଣ ଚକ୍ରବର୍ତ୍ତୀ ଲାଷ୍ଟ ମ୍ୟାଚ୍ରେ ପ୍ରାୟ 47 ରନ୍ ଦେଇଥିଲେ, କିନ୍ତୁ କଥା ହେଉଛି ଲାଷ୍ଟ ଓଭରରେ ମଧ୍ୟ ପାଣ୍ଡ୍ୟା ଗୋଟେ ମାନେ ଖାମଖିଆଲି ବୋଲିଂ ଭଳିଆ ମୋତେ ଲାଗିଲା, କାହିଁକିନା ଲାଷ୍ଟ ଟୁ ବଲ୍ରେ ସିକ୍ସ ସିକ୍ସ ଦୁଇଟା ହେଇଗଲା, ଯାହାକି ଆମକୁ ଗୋଟେ ବଡ଼ ରନ୍ରେ ଆମେ ପହଞ୍ଚିଗଲେ। ତେଣୁ ନିହାତି ଭାବରେ ଆଜି ଟିମ୍ ଇଣ୍ଡିଆର ବ୍ୟାଟିଂ ଷ୍ଟାଇଲ୍ କ'ଣ ରହିବା ଦରକାର? ଜଗି ରଖିକି ଖେଳିବା ଦରକାର, କାରଣ ସ୍ଲଗ୍ ଓଭର ଅଛି ଆପଣଙ୍କର, ପାୱାର ପ୍ଲେରେ ଆମକୁ ନିହାତି ଭାବରେ 60-70 ରନ୍ ଆବଶ୍ୟକତା ରହୁଛି।
ଦେଖନ୍ତୁ, ବଡ଼ କଥା ହେଲା ପ୍ରଥମ ପାୱାର ପ୍ଲେଟାକୁ ୟୁଜ୍ କରିବା, ତାପରେ ଅନାବଶ୍ୟକ ୱିକେଟ୍ ନ ଦେଇ କିଛି ୱିକେଟ୍ ରଖିବା, ସୋ that last 5 ଓଭରକୁ ପୁଣି ଆମେ ୟୁଟିଲାଇଜ୍ କରିବା। ୱିକେଟ୍ ଯଦି ଆମ ହାତରେ ରହିଲା, ଆମେ ନର୍ମାଲ କ୍ରିକେଟ୍ ଯେମିତି ମୁଁ କହୁଥିଲି, ସବୁ ବଲ୍ ସ୍ଲଗ୍ ନ କରି ବଲ୍ ମିଳିବ ଆମ ପାଖରେ। ଏମାନେ ସମସ୍ତେ ପାୱାର ହିଟର, ସମସ୍ତେ ବିଗ୍ ସିକ୍ସ ମାରିପାରୁଛନ୍ତି ଲାଷ୍ଟ ଯାଏଁ, ରିଙ୍କୁ ସିଂ ଯାଏଁ ଆମର ସମସ୍ତେ ସିକ୍ସ ମାରିପାରୁଛନ୍ତି। ତ ମୋର କହିବା କଥା, ଆମେ ନର୍ମାଲ କ୍ରିକେଟ୍ ଯଦି ଖେଳୁଛେ, ଆମେ ଯଦି 170କୁ ଟାର୍ଗେଟ୍ କରୁଛେ, ତାହେଲେ ଆମେ 190ରେ ପହଞ୍ଚି ପାରିବା ୱିକେଟ୍ ଯଦି ହାତରେ ରହୁଛି। ଆମେ ଯଦି 230କୁ ଟାର୍ଗେଟ୍ କରିବା, ହୁଏତ ଆମେ ସେଇଟା 160ରେ ଆମର ଏଣ୍ଡ ହେଇଯାଉଛି। ତ କେଉଁଠି ନା କେଉଁଠି ପ୍ଲାନିଂ କରି ଖେଳିବାକୁ ପଡ଼ିବ। ଆଉ ମୁଁ ସବୁବେଳେ, ଆମେ ଯେତିକି ବିଶ୍ୱ କ୍ରିକେଟ୍ ଯେତେ ଥର ୱାର୍ଲଡ଼ କପ୍ ହେଇଛି, ଆମେ ଦେଖିଛେ, କର ବା ମର ପରିସ୍ଥିତିରେ ସବୁବେଳେ ଭାରତ ବେଷ୍ଟ କରିଛି। ଆଉ ସେଇଥିରେ ସେଇ ଅଗ୍ନି ପରୀକ୍ଷାରୁ ସବୁବେଳେ ଭାରତ ମାନେ ଭଲରେ ବାହାରିଛି।
ଯେମିତି କୁହାଯାଉଛି, ଅନେକ ଜାଗାରେ ଚର୍ଚ୍ଚା ମଧ୍ୟ ହେଉଛି, ଯେତେବେଳେ ପ୍ରେସରରେ ଟିମ୍ ଇଣ୍ଡିଆ ରୁହେ ଏବଂ ଭଲ ପ୍ରଦର୍ଶନ କରେ ଏବଂ ଗୋଟେ ମାନେ ବହୁତ ବଢ଼ିଆ ଆଉଟକମ୍ ତା ଦେହରୁ ବାହାରେ। ଆମେ ଆଜି ସେୟା ବିଶ୍ୱାସ କରିବା କି?
ନିଶ୍ଚିନ୍ତ, ଆମେ ତ ଆଶା ରଖିବା, ଆଶାରେ ତ ମଣିଷ ବଞ୍ଚିଛି। ଆଉ ଭାରତ କ୍ରିକେଟ ଆମେ ଯେଉଁ ଆଶା ନେଇକି ଆସିଛେ, ଆଉ ବିଗତ 2-3 ବର୍ଷ ଧରି ଭାରତୀୟମାନେ ଯେଉଁଭଳି କ୍ରିକେଟ ଖେଳୁଛନ୍ତି ଟି20 ଫର୍ମାଟ୍ରେ, ଆମେ ନିଶ୍ଚିନ୍ତ ଭାବିବା ଆଜି ବେଟର କ୍ରିକେଟ ଖେଳିବା ଆମେ।
ଆଉ କଥା କହୁଛି, ଯେମିତି ଆମେ କହିଲେ ଇଶାନ କିଶନ ଯେଉଁ ବଲ୍ଟି ମାରିକି ଆଉଟ୍ ହେଲେ, ଆଜ୍ ଏ କୋଚ୍ ଆପଣ କ'ଣ ଫିଲ୍ କରୁଛନ୍ତି? ସେ ବଲ୍ଟା ମାରିବା ଜରୁରୀ ଥିଲା?
ଦେଖନ୍ତୁ, ଇଶାନ କିଶାନ ଗୋଟେ ଚମତ୍କାର ଫର୍ମରେ ରହିଛନ୍ତି। ଆଉ ଟି20 ଫର୍ମାଟ୍ରେ ଗୁଡ଼ାଏ ସଟ୍ ପ୍ରି ଡିଟରମିନ୍ ସଟ୍ ଥାଏ। ଆଗରୁ ସେମାନେ ଡିସାଇଡ଼୍ କରିଛନ୍ତି ଏ ବଲ୍ଟା ମୁଁ ମାରିବି। ଯେମିତି ଟିକେ ଆଗରୁ ଆମେ କଥା ହେଉଥିଲେ, ଆମେ 230 ଟାର୍ଗେଟକୁ ନ ଯାଇ ଆମେ ଯଦି 170-80 ଟାର୍ଗେଟକୁ ଯିବା, ତାହେଲେ ଆମକୁ ୱିକେଟ୍ ଥିଲେ ଆମେ ସେଇଟା 190, ଦରକାର ପଡ଼ିଲେ 200 ହେଇଯିବ। ତେଣୁ ଏମାନେ ବଲ୍ ୱାନ୍ରୁ, ଯେଉଁଟାକି ଅଭିଷେକ ଶର୍ମାଙ୍କ କେସ୍ରେ ମଧ୍ୟ ସେୟା ହେଉଛି। ଆଉ ଇଶାନ କିଶାନ ଯେଉଁଭଳି ଫର୍ମରେ ଅଛନ୍ତି, ଆପଣ ଦେଖିବେ ପାକିସ୍ତାନ ଆଉ ଇଣ୍ଡିଆ ମ୍ୟାଚ୍ରେ ଡିଫରେନ୍ସଟା ହେଇଥିଲା ଇଶାନ କିଶାନଙ୍କର ବ୍ୟାଟିଂ। ତ ତା ଭିତରେ ସେ ଯେଉଁ ବଲ୍ରେ ଆଉଟ୍ ହେଇଥିଲେ ବି ସେ ବଲ୍ ସେ ସଟ୍ ଖେଳିବା ଦରକାର ନଥିଲା। ତ ସିଏ ତାଙ୍କ ଗେମ୍ ଖେଳିବେ ହିଁ ଖେଳିବେ। ସେ ବଢ଼ିଆ ଭଲ ବ୍ୟାଟିଂ କରୁଛନ୍ତି, ଭଲ ଫର୍ମରେ ଅଛନ୍ତି। ତେଣୁ ଆମେ ଆଶା କରିବା ତାଙ୍କ ନିକଟରୁ ଆଜି ଭଲ ଇନିଂସ ଦରକାର, କାରଣ ଅଭିଷେକ ଶର୍ମା ଟିକେ ଡାଉନରେ ଅଛନ୍ତି। ତେଣୁ ମୋତେ 100% ଆମକୁ ଇଶାନ କିଶାନ ହିଁ ମାନେ ଗିଅରଟାକୁ ଟପ୍ ଗିଅରରେ ଚାଲିବେ। ତେଣୁ ତାଙ୍କ ନେଇକରି ଆମେ ସେ ଯିବେ, ପ୍ରି ଡିଟରମିନ୍ ସଟ୍ ରହିବ, ଏଇ ଫର୍ମାଟ୍ଟା ହିଁ ସେୟା। କିନ୍ତୁ ବାକି ଯେଉଁ ବ୍ୟାଟର ଅଛନ୍ତି, ମୁଁ ଆଶା ରଖିବି ଆଜି ଯେଉଁମାନେ ଫର୍ମରେ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଟିକେ ଉପରେ ବ୍ୟାଟିଂ କରିବା ଦରକାର, ସେ ଚମତ୍କାର ଫର୍ମରେ ଅଛନ୍ତି। ଇଭିନ୍ ଦୁବେ ବି ଆଗରେ ଖେଳିବା ଦରକାର। ଯେଉଁମାନେ ତିଲକ ବର୍ମା ରନ୍ କରୁନାହାନ୍ତି, ତାଙ୍କୁ ଟିକେ ପଛକୁ ଦେବା ଦରକାର।
ପଛକୁ
ତାହେଲେ ରିସଫଲ୍ ହେବ, ଆମ ଟିମ୍ ନିଶ୍ଚିନ୍ତ ଭଲ କରିପାରିବ।
ଯେ ଆମେ ଯେମିତି କହିଲେ ଯେ କମ୍ବାଇଣ୍ଡ ଏଫର୍ଟ ନାହିଁ ଆଜି ପର୍ଯ୍ୟନ୍ତ, ଯେତେ ଆମେ ଚାରିଟା ମ୍ୟାଚ୍ ଖେଳିଲେନି, କମ୍ବାଇଣ୍ଡ ଏଫର୍ଟ ଟିମ୍ ଇଣ୍ଡିଆର ନାହିଁ। ଆଜି 100% କମ୍ବାଇଣ୍ଡ ଏଫର୍ଟ କରିବାକୁ ପଡ଼ିବ, ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ। ଇଜି କ୍ୟାଚ୍ ମିସ୍ ହେଉଛି, ଯେମିତି ଆମେ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇଜି କ୍ୟାଚ୍ କେମିତି ମିସ୍ ହେଇଯାଉଛି।
ନାଇଁ, ସେଇଟା ତ ଆମେ ଆଲୋଚନା କରୁଥିଲେ, ଆମର ସାଉଥ ଆଫ୍ରିକା ମ୍ୟାଚ୍ ପୂର୍ବରୁ 9ଟା କ୍ୟାଚ୍ ଆମେ ଇଜି ଇଜି କ୍ୟାଚ୍ ମିସ୍ କରିଥିଲେ। ତ ସେଇଟା ଗୋଟେ ବହୁତ ୱରିଡ୍, କାରଣ ଟି20 ଫର୍ମାଟ୍ରେ ବୋଲିଂ ବ୍ୟାଟିଂଠୁ ଆହୁରି ବେଶୀ ଇମ୍ପୋର୍ଟାନ୍ସ ଥାଏ ଫିଲ୍ଡିଂର, ଯେମିତିକି ରନିଂ ବିଟୱିନ୍ ଦ ୱିକେଟ୍। ଦେଖନ୍ତୁ, ଯେଉଁ ଇଂଲଣ୍ଡର ସେଦିନ ଜ୍ୟାକ୍ ଆଉ ହ୍ୟାରି ବ୍ରୁକ୍ ଯେଉଁ ଭଳିଆ ରନିଂ ବିଟୱିନ୍, 17ଟା ଡବଲ୍ ରନ୍ ସେମାନେ କରିଛନ୍ତି। ତ ଆମକୁ ରନିଂ ବିଟୱିନ୍ ଦ ୱିକେଟ୍ ବି ଭଲ କରିବାକୁ ପଡ଼ିବ, ଫିଲ୍ଡିଂ ଭଲ କରିବାକୁ ପଡ଼ିବ। ପ୍ରତ୍ୟେକଟି ଡିପାର୍ଟମେଣ୍ଟରେ ଆମକୁ ଜିମ୍ବାୱେକୁ ପଛରେ ଛାଡ଼ିବାକୁ ପଡ଼ିବ। ପ୍ରଥମ ଆମର ଲକ୍ଷ୍ୟ ଆଜି ଜିମ୍ବାୱେକୁ ଆମେ ଜିତିବା, ତାପର କଥା ଆମେ ଚିନ୍ତା କରିବା।
ଯେଉଁ ସୁପରଷ୍ଟିସନ୍ ଥିଲା ଯେ ଆୟୋଜକ ମ୍ୟାଚ୍ ଜିତି ପାରିବେନି ଏବଂ ଚାମ୍ପିୟନ ହେଇପାରିବେନି, ଆମେ ଯେମିତି ଶ୍ରୀଲଙ୍କା ଅଲରେଡ଼ି ଆଉଟ୍ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଟିମ୍ ଇଣ୍ଡିଆର ଚାନ୍ସେସ୍ ଅଛି। ଯେଉଁ କଥାକୁ ଆମେ ନେଇକି ସମସ୍ତେ ଚର୍ଚ୍ଚା କରୁଛେ, ଯେଉଁ ସୁପରଷ୍ଟିସନ୍, ସେଇ ଭିତରେ ଘାଣ୍ଟି ହେଇଯାଉଛନ୍ତି କି ଟିମ୍ ଇଣ୍ଡିଆ ପ୍ଲେୟାର୍ସ ମାନେ?
ମୋତେ ଲାଗୁନି କେହି ମାନେ ଏତେ ସୁପରଷ୍ଟିସନ୍ ନଥିବ। ଆମେ ଗୋଟିଏ ମ୍ୟାଚ୍, ଯେମିତି କହିଲି, ଗୋଟିଏ ମ୍ୟାଚ୍ ଆମେ ଖରାପ ଖେଳିଛୁ, ପୁରା ସବୁ ବିଭାଗରେ ଆମେ ଖରାପ ଖେଳିଛୁ। ଅଦରୱାଇଜ୍ ଆମେ ଯଦି ଦେଖିବା ବୋଲିଂ, ଆମେ ପୁରା ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ ଆମେ ଭଲ କରିଛେ। ବ୍ୟାଟିଂଟା ଆମର କମ୍ବାଇଣ୍ଡ କଲେକ୍ଟିଭ୍ ମାନେ ବ୍ୟାଟିଂ ଭଲ ହେଇନି। ପ୍ୟାଚେସ୍ରେ କେଉଁଠି ସୂର୍ଯ୍ୟକୁମାର ଯାଦବ ଭଲ କରିଛି, କେଉଁଠି ଦୁବେ ଭଲ କରିଛି, କେଉଁଠି ଇଶାନ କିଶନ। ତ ଆମକୁ ଗୋଟେ ଆଜି ପୁରା ଟିମ୍ ଆଜ୍ ଏ ୟୁନିଟ୍ ଖେଳିବାକୁ ପଡ଼ିବ। କ୍ରିକେଟ ଗୋଟେ ଟିମ୍ ଗେମ୍, ତ ଆମକୁ ଦେଖିବାକୁ ପଡ଼ିବ ଆମେ ସମସ୍ତେ ୟୁନାଇଟେଡ଼ଲି ଅଛୁ, ଆମ ଭାରତ ସମସ୍ତେ ଆମ ପଛରେ ଅଛେ ଏବଂ ଭାରତୀୟମାନଙ୍କୁ ଗର୍ବିତ କରିବାର ବେଳା ଆମର ଆସିଛି। ଏହା ଭାବିକିରି ଆଜି ଟିମ୍ ଇଣ୍ଡିଆ ଖେଳିବାକୁ ପଡ଼ିବ।
ସିକନ୍ଦର ରାଜା କ'ଣ ଘାତକ ହେଇପାରନ୍ତି କି? ଆପଣ ଯେମିତି କହିଲେ, ଗୋଟେ ତାଙ୍କରି ଓଭରଟାକୁ ଟିକେ ଆମକୁ ନିହାତି ଜଗିକି ଖେଳିବାକୁ ପଡ଼ିବ। ବ୍ଲାକ୍ ସଏଲ୍ ଅଛି ବା ଏକଦମ ଟର୍ନ ବି କରିପାରେ। କେତେ ଆମକୁ ସଚେତନ ହେଇକି ଖେଳିବାକୁ ପଡ଼ିବ ବା କେତେ କସସଲି ଆମେ ବ୍ୟାଟିଂ କରିବାକୁ ପଡ଼ିବ?
ଦେଖନ୍ତୁ, ସିକନ୍ଦର ଯେଉଁ ମିଷ୍ଟ୍ରି ବୋଲର କହନ୍ତି, ରିଅଲ୍ ମିଷ୍ଟ୍ରି ବୋଲର ସିଏ। ବଲ୍ଟାକୁ ସେ ପଛପଟେ ଲୁଚେଇକି ରଖନ୍ତି, ସେ ଆଣନ୍ତୁ। ତାଙ୍କୁ ଟିକେ ଆମେ ହଉ ତାଙ୍କର 4 ଓଭରରେ 28 ରନ୍ ହଉ, ତାଙ୍କୁ ଆମେ ଯଦି ଖରାପ ବଲ୍ ପକାଇ ମାରିବା, ଅଦରୱାଇଜ୍ ତାଙ୍କୁ ଯଦି ଆମେ 4 ଓଭର ସାରି ଦେଉଛେ, ପେସ୍ ବୋଲର ଆମକୁ ସେମିତି କିଛି ହଇରାଣରେ ପକାଇବେ ନାହିଁ। ତ ଆମକୁ ସ୍ପିନର ଟିକେ ଅସୁବିଧା ପକାଉଛନ୍ତି, ଅଫ୍ ସ୍ପିନର ସିକନ୍ଦର ରାଜା ଜଣେ ଉଚ୍ଚକୋଟୀର ଅଫ୍ ସ୍ପିନର। ତ ତାଙ୍କୁ ଆମେ ତାଙ୍କ ଓଭରଟା କେମିତି ଠିକ୍ସେ ସାରିବା, ସେତିକି ଆମକୁ କରିବାକୁ ପଡ଼ିବ। ଏଇଟା ମୁଁ ଭାବୁଛି ଟିମ୍ ଇଣ୍ଡିଆ ଏଇଟା ହୋମୱାର୍କ ନିଶ୍ଚିନ୍ତ କରିଥିବ।
ନିଶ୍ଚିତ ଭାବରେ ଆମେ କହିବା ଯେ ବୁମରା ଇୟର୍ଲି ବ୍ରେକ୍ ଥ୍ରୁ ଦେଇଥିଲେ, ଯେମିତିକି ଫଟାଫଟ ୱିକେଟ୍, ଯେଉଁଟାକି ଆମେ ଏକ୍ସପେକ୍ଟ କରିନଥିଲେ। 30 ରନ୍ରେ ତିନିଟା ୱିକେଟ୍ ହେଇଥିଲା, କିନ୍ତୁ ଯାହାକୁ ଆମେ କହୁଛେ କିଲର ମିଲର, ଚମତ୍କାର ଖେଳ ପ୍ରଦର୍ଶନ କଲେ, ଯେଉଁଟାକି ଟିମ୍ ଇଣ୍ଡିଆ ପାଇଁ ଘାତକ ହେଇଗଲା। ଆଜି ସେମିତି ଆମକୁ ନିହାତି ଭାବରେ ତ କସସ ହେଇ ଖେଳିବାକୁ ପଡ଼ିବ। ତିନିଟା ଡିପାର୍ଟମେଣ୍ଟରେ ଚମତ୍କାର ପ୍ରଦର୍ଶନ ଆଜି, ମାନେ 100%, ତାକୁ ଆଉ କମ୍ପ୍ରମାଇଜ କରିହେବ ନାହିଁ। ଟିମ୍ ଇଣ୍ଡିଆର ଆଜି ବୋଲିଂ କେଉଁଭଳି ଭାବରେ ରହିବ ଏବଂ ବ୍ୟାଟିଂ କେଉଁଭଳି ଭାବରେ ରହିବା ଜରୁରୀ, ଯାହାଫଳରେ କି ଆମେ ଆଜି ଗୋଟେ ଇଜି ୱିନ୍ ନହେଲେ ବି ଗୋଟେ ୱିନ୍ ନେଇପାରିବା ଏଗେନଷ୍ଟ ଜିମ୍ବାୱେ?
ଦେଖନ୍ତୁ, ଜିମ୍ବାୱେ ଯଦି ଆମେ ଦେଖିବା ଚଳିତ ଟୁର୍ଣ୍ଣାମେଣ୍ଟରେ 160 ରନ୍ କରି ତାକୁ ଡିଫେଣ୍ଡ କରିଛି। ଅଷ୍ଟ୍ରେଲିଆ ବିପକ୍ଷରେ 169 ରନ୍ କରିଥିଲା, ଆଉ ଶ୍ରୀଲଙ୍କାକୁ 178 ରନ୍, 172 ରନ୍କୁ ଚେସ୍ କରିଥିଲା। ଆଉ ଗୋଟେ ବଡ଼, ସେମାନେ ବି ଗୋଟେ ବଡ଼ ଅପସେଟ୍, ଗୋଟେ 107 ରନ୍ରେ ହାରିଛନ୍ତି ୱେଷ୍ଟଇଣ୍ଡିଜ୍ଠୁ।
ହଁ।
ସେମାନେ ବି ରେକର୍ଡ଼କୁ ଯାଉଥିବେ, ସେମାନେ ଯଦି ଟ୍ରାକ୍କୁ ଯାଉଥିବେ। ଆମେ ଆଗରୁ ଭାରତ ବିପକ୍ଷରେ ଆମର ରେକର୍ଡ଼ ଭଲ ନାହିଁ। ଆମେ ଲାଷ୍ଟ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଗୋଟେ ହ୍ୟୁଜ୍ ମାର୍ଜିନରେ, ବୋଧେ ଟୁର୍ଣ୍ଣାମେଣ୍ଟର ସବୁଠୁ ବଡ଼ ମାର୍ଜିନରେ ସୁପର 8ରେ ସେ ହାରିଛନ୍ତି। ତ ତାଙ୍କ ଉପରେ ବି ଚାପ ଥିବ, ଆଉ ଭାରତୀୟ ଦର୍ଶକଙ୍କ ଆଗରେ ସେ ଖେଳିବେ। ଆଉ ତାଙ୍କର ବ୍ୟାଟିଂ ଏମିତି ମାନେ କେହି ଏତେ ଭଲ କରିନାହାନ୍ତି। ଆଭରେଜ୍ ବ୍ୟାଟିଂ, ବେନେଟ୍ କିଛି କରିଛନ୍ତି, କେଉଁଠି ସିକନ୍ଦର ରାଜା କିଛି କରିଛନ୍ତି। ତ ମୋଟାମୋଟି ଭାବରେ ତାଙ୍କର ବୋଲିଂ ଉପରେ ତାଙ୍କର ଟିମ୍ର ବେଶୀ, ଯେମିତି ମୁଜରବାନୀ ଭଲ କରିଛନ୍ତି, ନଗରବା, ସିକନ୍ଦର ରାଜା, ଏଇମାନେ ଭଲ ବୋଲିଂ କରୁଛନ୍ତି।
ବେଶୀ
ତ ମୋର ମୂଳ ଇଏ ହେଉଛି, ତୁମେ ପାୱାର ପ୍ଲେରେ ତାଙ୍କୁ ୱିକେଟ୍ ଫୋପାଡ଼ନି ଆଉ ସିକନ୍ଦର ରାଜାଙ୍କୁ ଠିକ୍ସେ ଖେଳ, ତାହେଲେ ଭାରତ ଆଜିର ମ୍ୟାଚ୍ ଜିତିପାରିବ।
ଆମେ କହିବା ଯେ ଟିମ୍ ଇଣ୍ଡିଆର ଆଜି ବୋର୍ଡରେ ନିହାତି ଟସ୍ ଯିଏ ଜିତିବ, ସେ ନିଶ୍ଚିତ ଭାବରେ ଫିଲ୍ଡିଂ ଆଗ ନେବ।
ନା, ମୁଁ ଭାବୁଛି ଭାରତ ଟସ୍ ଜିତିଲେ ବ୍ୟାଟିଂ କରିବ।
ବ୍ୟାଟିଂ କରିକି ବୋର୍ଡରେ ଗୋଟେ ବଡ଼ ରନ୍ ଦେବା ପାଇଁ ଚେଷ୍ଟା କରିବ।
କାରଣ ଆମର ବ୍ୟାଟିଂ ଯେହେତୁ ମାନେ ପୁରା ଯାଉନି, ତ ଆମେ ଯଦି ପ୍ରଥମେ ବ୍ୟାଟିଂ କରିକିରି 180, 190 ରନ୍ ବୋର୍ଡ଼ରେ କରୁଛେ, ମୋତେ ଲାଗୁନି ଭାରତର ଯେଉଁ ବୋଲିଂ ଆଟାକ୍ ଅଛି, ବୋଲିଂ ପୁରା ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ ଭଲ କରିଛି।
ଭଲ ଅଛି,
ତେଣୁ ଆମ ବିପକ୍ଷରେ 180 ରନ୍ ଚେସ୍ କରିବା କେବେ ବି ଇଜି ହେବ ନାହିଁ।
ତା ପାଇଁ ଆଜି କେତେ ବୋର୍ଡରେ ରନ୍ ଆପଣ କହୁଛନ୍ତି 160, 70, 180 ଭିତରେ ରହିଲେ ଟିମ୍ ଆମେ ଜିମ୍ବାୱେକୁ ଅଟକେଇ ଦେଇପାରିବା।
ନା, ମିନିମମ୍ 180 ରନ୍ ବୋର୍ଡ଼ରେ ଦରକାର ଆମକୁ। ଆମେ ଯଦି ନର୍ମାଲ କ୍ରିକେଟ୍ ଖେଳିବା, 180 ରନ୍ ହେବ। ଯଦି ଆମେ ଏକ୍ସଟ୍ରା ଅର୍ଡ଼ିନାରୀ କ୍ରିକେଟ୍ ଖେଳିବା, ୱିକେଟ୍ ରହିବ, ତାହେଲେ ନିଶ୍ଚିତ 190 ରନ୍ ଯଦି ବୋର୍ଡ଼କୁ ଆସିଯାଇପାରେ।
ଆଜି ତାହେଲେ ଟିମ୍ ଇଣ୍ଡିଆ ଫିଲ୍ଡିଂ ନିଶ୍ଚିତ ଭାବରେ ଚମତ୍କାର କରିବାକୁ ପଡ଼ିବ।
100% ଆମକୁ ଆଜି ଯେହେତୁ କର ବା ମର ମ୍ୟାଚ୍, ଏକ ରକମର ସେମିଫାଇନାଲ୍, ତେଣୁ ଭାରତକୁ ଆଜି ବେଷ୍ଟ ଖେଳିବାକୁ ହେବ। ଯଦି ଆମେ ଟୁର୍ଣ୍ଣାମେଣ୍ଟରେ ରହିବା, ବିଶ୍ୱକପ୍ ଅଭିଯାନ ଆମକୁ ଯଦି ଜାରି ରଖିବାର ଅଛି, ଆଜିର ମ୍ୟାଚ୍କୁ ଆମକୁ ଜିତିବାର ଅଛି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ କ୍ଷୀରୋଦ ବେହେରା, ଯିଏକି କୋଚ୍ ରହିଛନ୍ତି କ୍ରିକେଟର, ସେ ଆଲୋଚନା କରୁଥିଲେ। ନିହାତି ଭାବରେ ଟିମ୍ ପାଇଁ ଆଜି କର ବା ମର ସ୍ଥିତି, କିନ୍ତୁ ଟିମ୍ ଇଣ୍ଡିଆର ଯଥେଷ୍ଟ ପୋଟେନ୍ସିଆଲ ଅଛି ଯେ ସେମିଫାଇନାଲକୁ ପହଞ୍ଚିବା ପାଇଁ। ନିଶ୍ଚିତ ଭାବରେ ବ୍ୟାଟର ମାନେ ସକ୍ସେସ୍ ହେଇନାହାନ୍ତି, କିନ୍ତୁ ବୋଲର୍ସ ମାନେ ସକ୍ସେସ୍ ହେଇଛନ୍ତି ଏବଂ ଫିଲ୍ଡିଂ ଆମକୁ ଆଜି ନିହାତି ଭାବରେ 100% କରିବାକୁ ପଡ଼ିବ, ତେବେ ଯାଇ ଆମେ ମ୍ୟାଚ୍କୁ ଜିତିପାରିବା ଏବଂ ସୁପର ଫୋର୍ ଅର୍ଥାତ୍ ସେମିଫାଇନାଲରେ ପହଞ୍ଚି ପାରିବା। କିନ୍ତୁ ସେପଟେ ଆମେ ଆଶା କରିବା ୱେଷ୍ଟଇଣ୍ଡିଜ୍ ଆଜି ନିହାତି ଭାବରେ ହାରିଯାଉ ସାଉଥ ଆଫ୍ରିକା ଠାରୁ। ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।